ସୋନାପୁର ଗୋଟିଏ ସାଧାରଣ ଗାଁ ଥିଲା, ଯେଉଁଠି ସ୍ୱପ୍ନ ପ୍ରାୟତଃ ଜମିରେ ହିଁ ହଜିଯାଉଥିଲା। ସେହି ଗାଁରେ ଅର୍ଜୁନ ରହୁଥିଲା। ସିଏ ଯୁବକ ଏବଂ ପରିଶ୍ରମୀ ଥିଲା ଆଉ ନିଜର ବୁଢ଼ୀ ମା ଆରତୀ ସହିତ ଗୋଟିଏ ଛୋଟିଆ କୁଡ଼ିଆ ଘରେ ରହୁଥିଲା। ଗାଁର ଛକରେ ଲାଗିଥିବା ବଡ଼ାପାଓର ଠେଲାରୁ ହିଁ ତାର ଗୁଜୁରାଣ ମେଣ୍ଟାଉଥିଲା। ଠେଲା ଛୋଟ ଥିଲା, କିନ୍ତୁ ଅର୍ଜୁନର ଆଖିରେ ସ୍ୱପ୍ନ ବହୁତ ବଡ଼ ଥିଲା। ଦିନେ ସନ୍ଧ୍ୟାରେ ଅର୍ଜୁନ ଠେଲା ସମ୍ଭାଳି କରି ଘରକୁ ଫେରିଲା। ତାର ଚେହେରାରେ ଅଦ୍ଭୁତ ପ୍ରକାର ଚମକ ଥିଲା।
ମା, ଗୋଟେ ବହୁତ ଭଲ ଖବର ଅଛି, ଯାହାକୁ ଶୁଣିକରି ତୁମେ ଖୁସି ହେଇଯିବ।
ତେବେ ତ ମତେ ତୁରନ୍ତ ଶୁଣା। କେତେ ସମୟ ହେଲା କୌଣସି ଭଲ ଖବର ଶୁଣିନି। ମୁଁ ତ ତରସି ଗଲିଣି।
ମା, ମୋତେ ସହରର ଶ୍ରୀରାମ କଲେଜ ଅଫ୍ ଆର୍କିଟେକ୍ଚରରେ ଆଡମିସନ ମିଳିଯାଇଛି। ମୁଁ ବିଲ୍ଡିଂ ଡିଜାଇନର ଫର୍ମ ଭରିଥିଲି ଆଉ ମୁଁ ସିଲେକ୍ଟ ହେଇଗଲି।
ଏହା ଶୁଣିକରି ଆରତୀର ଆଖିରେ ଲୁହ ଆସିଗଲା। ଯଦି ତୋର ବାପା ଆଜି ଜୀବନ୍ତ ଥାନ୍ତେ, ତେବେ କେତେ ଖୁସି ହେଇଥାନ୍ତେ। ଅର୍ଜୁନର ଆଖିରେ ମଧ୍ୟ ଲୁହ ଆସିଗଲା। ଯେବେ ତୁ ଘର ତିଆରି କରିବା ଆରମ୍ଭ କରିବୁ ନା ପୁଅ, ତେବେ ଏପରି ଘର କରିବୁ ଯାହା ଲୋକମାନଙ୍କର ଜୀବନକୁ ବଦଳାଇବ।
ହଁ ମା, ମୁଁ ବହୁତ ଭଲ ଘର ତିଆରି କରିବି।
ହଠାତ୍ ଅର୍ଜୁନର ଚେହେରାରୁ ଖୁସି ଅଦୃଶ୍ୟ ହୋଇଗଲା। କଣ ହେଲା ପୁଅ, ତୁ ହଠାତ୍ ଉଦାସ କାହିଁକି ହେଇଗଲୁ?
ମା, ମୋତେ ସିଲେକ୍ଟ ହେଇଯିବାର ଖୁସି ତ ଅଛି, କିନ୍ତୁ ତା ସହିତ କଲେଜର ଫିଜ୍ର ଚିନ୍ତା ମଧ୍ୟ ଅଛି।
ଆରେ, ଏହାର ଚିନ୍ତା କାହିଁକି କରୁଛୁ? ତୋର ମା ଏବେ ବଞ୍ଚିଛି, ତେବେ ଫିସ୍ର ଜମା ଚିନ୍ତା କରେନା। ଆଗାମୀ ଦିନ ଆରତୀ ଗାଁର ଜମିଦାରର ବଙ୍ଗଳାରେ ପହଞ୍ଚିଲା।
ଆରେ ଆରତୀ, ଆଜି ମୋ ଘରକୁ? ସବୁ ଠିକ ତ ଅଛି ନା?
ମୋର ପୁଅ ପଢ଼ିବାକୁ ଚାହୁଁଛି। ଆପଣ ଜାଣିଛନ୍ତି, ସେ କାଗଜରେ ବହୁତ ସୁନ୍ଦର ସୁନ୍ଦର ନକ୍ସା ତିଆରି କରୁଛି। ମୋତେ ତା ସହିତ ଜଡ଼ିତ ପାଠ ପାଇଁ କିଛି କରଜ ଦରକାର।
ତୋ ପୁଅ ଯିଏ ବଡ଼ାପାଉ ବିକ୍ରି କରୁଛି, ସିଏ ଘର ତିଆରି କରିବ?
ଏହା ଶୁଣିବା ମାତ୍ରେ ଆରତୀର ଖୁସି ହଜି ଯାଇଥିଲା।
ତୁ ପାଗଳ ହେଇଗଲୁ କି? ତୋ ପୁଅ ସାରା ଜୀବନ ବଡ଼ାପାଉ ହିଁ ବିକ୍ରି କରିବ। ବିଲ୍ଡିଂ ତିଆରି କରିବା ତା ଦେଇ ହବନି। ଯା, ଚାଲିଯା ଏଠାରୁ।
ଯଦି ଚାହିଁବ ତେବେ ମୋର ଘରର କାଗଜପତ୍ର ବନ୍ଧା ରଖିନିଅ। ତା ବଦଳରେ ମୋତେ କିଛି କରଜ ଦେଇଦିଅ, ଯଦ୍ୱାରା ମୁଁ ମୋର ପୁଅର କଲେଜର ଫିସ୍ ଜମା କରିପାରିବି। ଜମିଦାରର ଚେହେରା ଶକ୍ତ ହୋଇଗଲା।
ଥାଉ ଥାଉ, ତୋ ଘର ବି ତୋ ହାତରୁ ଚାଲିଯିବ। ମୋ ପୁଅ ସହରରେ ପଢୁଛି। କିଛି ବର୍ଷ ପରେ ଯେବେ ସେ ନାମୀ ବିଲ୍ଡର ହେଇକି ଫେରିବ, ତେବେ ମୁଁ ଏହି ଗାଁରେ ଗୋଟେ ବଡ଼ ହୋଟେଲ ତିଆରି କରିବି ଆଉ ସେଇ ହୋଟେଲରେ ତୋ ପୁଅ ବଡ଼ାପାଉ ବିକ୍ରି କରିବ।
ଜମିଦାର ଜୋର ଜୋରରେ ହସିବାକୁ ଲାଗିଲା। ଆରତୀ ଅପମାନର ବିଷ ପିଇ ଘରକୁ ଫେରିଆସିଲା ଆଉ ସବୁ କଥା ଅର୍ଜୁନକୁ କହିବାକୁ ଲାଗିଲା। ଜମିଦାର କରଜ ଦେଲାନି, ତାର ମୋତେ ଦୁଃଖ ନାହିଁ, କିନ୍ତୁ ଯେଉଁ ଅପମାନ ସିଏ ମୋତେ କରିଛି, ମୁଁ ତାକୁ କେବେ ମଧ୍ୟ ଭୁଲି ପାରିବିନି। ଅର୍ଜୁନର ଆଖିରେ ଲୁହ ଥିଲା, କିନ୍ତୁ ମୁଠା ମଧ୍ୟ ଓଦା ହୋଇଗଲା।
ମା, ତମେ ଚିନ୍ତା କରନି, ମୁଁ ଜମିଦାରକୁ ଭୁଲ ପ୍ରମାଣିତ କରି ଦେଖେଇବି।
ଆଗାମୀ ଦିନ ଅର୍ଜୁନର ସାଙ୍ଗ ମୀରା ତାକୁ ଭେଟିବାକୁ ଆସିଲା। ସିଏ ଗାଁର ହିଁ ଝିଅ ଥିଲା, କିନ୍ତୁ ସିଏ ବହୁତ ବୁଦ୍ଧିଶାଳୀ ଥିଲା। ତମେ ଏତେ ରାଗୁଛ କାହିଁକି? ମୀରା କିଛି ସମୟ ଭାବିବାକୁ ଲାଗିଲା। ତାପରେ ତାର ଆଖିରେ ଚମକ ଆସିଯାଇଥିଲା। ତମେ ବଡ଼ାପାଉ ତିଆରି କରୁଛ ନା?
ହଁ।
ତାହେଲେ ତମେ କ'ଣ ବଡ଼ାପାଉର ଘର ତିଆରି କରିପାରିବ?
ତମେ କହିବାର ଅର୍ଥ କ'ଣ?
ମାନେ ଏହା ଯେ କିଛି ଏପରି ତିଆରି କର ଯେ କଲେଜ ନିଜେ ତମକୁ ଡାକି ଆଣିବ, ଚାକିରି ତମର ପଛେ ପଛେ ଯିବ। ଅର୍ଜୁନ ଚୁପ୍ ହେଇ ରହିଗଲା। ସିଏ ବହୁତ ରାତି ପର୍ଯ୍ୟନ୍ତ ଶୋଇପାରିନଥିଲା। ତାର ମନରେ ପ୍ରଥମ ଥର ଗୋଟିଏ ଅଦ୍ଭୁତ ସ୍ୱପ୍ନ ଆକାର ନେଉଥିଲା। ଅର୍ଜୁନ ଦିନ ରାତି କିଛି ନୂଆ କରିବା ପାଇଁ ଭାବନାରେ ବୁଡ଼ି ରହୁଥିଲା। ଦିନେ ସିଏ ନିଜର ବଡ଼ାପାଓର ଠେଲା ନେଇ ଗାଁରୁ କିଛି ଦୂରକୁ ଗୋଟିଏ ପୁରୁଣା ଗଛ ତଳେ ଯାଇ ବସି ପଡ଼ିଥିଲା। ତାର ମନ ଭାରି ଥିଲା ଆଉ ଆଖିରେ ଚିନ୍ତା ସ୍ପଷ୍ଟ ଦେଖାଯାଉଥିଲା।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଯଦି କଲେଜର ଫିସ୍ ଜମା ହେଲାନି, ତେବେ ମୁଁ ଆଗକୁ ପଢ଼ି ହିଁ ପାରିବିନି। ମୋର ସ୍ୱପ୍ନ ଅଧାରେ ରହିଯିବ ଆଉ ଜମିଦାରକୁ ପୁଣି ଥରେ ଥଟ୍ଟା କରିବାର ସୁଯୋଗ ମିଳିଯିବ।
ସେତେବେଳେ ସେଠାକୁ ଜଣେ ଭିକାରୀ ଆସି ପହଞ୍ଚିଲା।
ମତେ ବହୁତ ଭୋକ ଲାଗିଛି ପୁଅ, କିଛି ଖାଇବାକୁ ଦେ। ମୋ ପାଖରେ ପଇସା ନାହିଁ।
ଅର୍ଜୁନ କିଛି ନ ଭାବିଚିନ୍ତି ଥଳିରୁ ବଡ଼ାପାଉ ବାହାର କରି ତାକୁ ଦେଇଦେଲା।
ଭିକାରୀ ବଡ଼ାପାଓ ଖାଇବାକୁ ଲାଗିଲା ଆଉ ତାର ଚେହେରା ଖେଳିଯିବାକୁ ଲାଗିଲା।
ତମେ ତ ବଡ଼ାପାव ବହୁତ ଭଲ ତିଆରି କରୁଛ, ଆଉ ଯୁବକ ବି ଅଛ, ଆମଦାନୀ ବି ଭଲ ହେଉଥିବ। ତଥାପି ଏତେ ଉଦାସ କାହିଁକି?
ଅର୍ଜୁନର ଆଖି ଭରି ଆସିଲା। ସିଏ ଇଙ୍ଗିତରେ ନିଜର ପୁରା କାହାଣୀ ଶୁଣାଇ ଦେଇଥିଲା।
କ'ଣ ତୁମେ କେବେ ବଡ଼ାପାଓର ଗାଁକୁ ଯାଇଛ?
ବଡ଼ାପାଉର ଗାଁ? ଏହା କ'ଣ ହେଇଥାଏ? ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଭିକାରୀର ଆଖିରେ ହଠାତ୍ ଚମକ ଆସିଯାଇଥିଲା।
ଶୁଣ, ମୁଁ କୌଣସି ସାଧାରଣ ଭିକାରୀ ନୁହେଁ। ମୁଁ କେବଳ ଭିକାରୀର ବେଶ ଧାରଣ କରି ରହୁଛି। ତମ ଆଖିର ସତ୍ୟତା ମୋତେ ବହୁତ ପ୍ରଭାବିତ କରିଛି। ତମେ ସତର ମନରେ ମୋତେ ବଡ଼ାପାଉ ଖୁଆଇଲ। ଏଥିପାଇଁ ମୁଁ ତୁମକୁ କିଛି ଏମିତି ଦେଖାଇବାକୁ ଚାହୁଁଛି ଯାହାକୁ ଦେଖିକରି ତୁମେ ଚମକିଯିବ। ଏହି ଦ୍ୱାରର ଭିତରେ ଚାଲିଯାଅ ପୁଅ।
ଏହା କହିବା ମାତ୍ରେ ଭିକାରୀର ଆଖିରୁ ରଙ୍ଗ ବିରଙ୍ଗ କିରଣ ବାହାରିବାକୁ ଲାଗିଲା। ଦେଖୁ ଦେଖୁ ବୃକ୍ଷର ଚେର ତଳେ ଗୋଟିଏ ଛୋଟ ଚମକୁଥିବା ଦ୍ୱାର ହୋଇଗଲା।
ଆପଣ ପ୍ରକୃତରେ କିଏ?
କିଛି ସମୟ ପରେ ତୁମକୁ ନିଜେ ବୁଝା ପଡ଼ିଯିବ।
ଭିକାରୀ ଅର୍ଜୁନର ହାତକୁ ଧରିଲା ଆଉ ସେଇ ଦ୍ୱାର ଭିତରକୁ ନେଇଗଲା। ଆଗାମୀ କ୍ଷଣ ଅର୍ଜୁନ ନିଜକୁ ଗୋଟିଏ ବହୁତ ସୁନ୍ଦର ଏବଂ ଅଦ୍ଭୁତ ଗାଁରେ ପାଇଲା। ଭିକାରୀ ଏବେ ଗୋଟିଏ ସୁନ୍ଦର ଯୁବକରେ ପରିବର୍ତ୍ତନ ହୋଇଯାଇଥିଲା।
ଇଏ କ'ଣ? ବାହାରେ ଆପଣ ଭିକାରୀ ଥିଲେ ଆଉ ଏଠାରେ ଆପଣ ଜଣେ ସୁନ୍ଦର ଯୁବକ ହେଇଗଲେ।
ମୁଁ ତୁମର ଦୁନିଆରେ ଭିକାରୀ କିମ୍ବା ଅନ୍ୟ କୌଣସି ରୂପ ଧାରଣ କରିପାରିବି। ତମର ବଡ଼ାପାଉ ମୋତେ ନିଜର ଦୁନିଆ ଭଳି ଲାଗିଲା। ତମର ଅସୁବିଧା ଶୁଣିକରି ମୋତେ ଲାଗିଲା ଯେ ତୁମେ ଅଲଗା କିଛି କରିପାରିବ।
କ'ଣ ଏହି ଗାଁ ସେଇ ଗଛ ଭିତରେ ଅଛି?
ହଁ, ଏହା ଏକ ମାୟାବୀ ଗାଁ ଅଟେ ଯାହା ଗୋଟିଏ ଗଛ ଭିତରେ ଅଛି।
ମାୟାବୀ ଯୁବକ ଅର୍ଜୁନକୁ ଗାଁର ଭିତରକୁ ନେଇଗଲା। ଅର୍ଜୁନ ଦେଖିବାକୁ ଲାଗିଲା ଯେ ସେଇଠି ବଡ଼ାପାଉର ଘର ତିଆରି ହୋଇଛି। କାନ୍ଥ ସୁନେଲି ବଡ଼ାପାଉ ଭଳି ଗୋଲ ଥିଲା। ଛାତ ଏପରି ଲାଗୁଥିଲା ଯେପରି ଉପରୁ ମୁଲାୟମ ପାଉ ରଖାହୋଇଛି। କବାଟ ବଡ଼ାପାଉ ଆକାରର ଥିଲା ଆଉ ଝରକା ଚଟନି ଏବଂ ବଡ଼ାପାଉ ଆକୃତିର ଥିଲା। ରାସ୍ତା ବଡ଼ାପାଉର ପରସ୍ତ ଭଳି ବହୁତ ସୁନ୍ଦର ଥିଲା।
ମୋତେ ତ ବିଶ୍ୱାସ ହିଁ ହେଉନି।
ଏବେ ମୁଁ ତୁମକୁ ଏଠାରେ ବଡ଼ାପାଉର ଘର ତିଆରି କରିବାର କଳା ଶିଖାଇବି।
ମାୟାବୀ ଯୁବକ ଅର୍ଜୁନକୁ ଶିଖାଇବା ଆରମ୍ଭ କଲା ଯେ କିପରି ବଡ଼ାପାଓର ଆକାର ଏବଂ ବୁଝିବଣା ଦ୍ୱାରା ମଜବୁତ ଘର ତିଆରି କରାଯାଏ, କିପରି ଗୋଲ ପାଉ ଭଳି କାନ୍ଥ ଗରମ ଏବଂ ଥଣ୍ଡାରୁ ବଞ୍ଚାଇଥାଏ, କିପରି ବଡ଼ା ଭଳି ମଜବୁତ ପରସ୍ତ ଘରକୁ ସ୍ଥିର କରିଥାଏ। କିଛି ଦିନ ଭିତରେ ଅର୍ଜୁନ ଏହି କଳାରେ ନିପୁଣ ହୋଇଗଲା।
ଆପଣଙ୍କୁ ଧନ୍ୟବାଦ। ଏବେ ମୋତେ ବିଶ୍ୱାସ ହେଇଗଲା ଯେ ମୁଁ ବଡ଼ାପାଉର ଘର ତିଆରି କରିପାରିବି।
ମାୟାବୀ ଯୁବକ ଜଣକ ହସିକରି କହିବାକୁ ଲାଗିଲା,
ଏବେ ତୁମର ଯିବାର ସମୟ ହେଇଗଲା, କିନ୍ତୁ ମନେ ରଖିବ, ଏହି ଗାଁର ରହସ୍ୟ କାହାକୁ ବି ଜଣାପଡ଼ିବା ଉଚିତ ନୁହେଁ।
ସିଏ ଅର୍ଜୁନର ହାତକୁ ଧରିଲା। ରଙ୍ଗ ବିରଙ୍ଗର କିରଣ ପୁଣି ଥରେ ଚମକିବାକୁ ଲାଗିଲା ଆଉ ଆଗାମୀ କ୍ଷଣ ଦୁଇ ଜଣ ବୃକ୍ଷ ବାହାରେ ଥିଲେ। ମାୟାବୀ ଯୁବକ ଜଣକ ପୁଣି ଥରେ ଭିକାରୀରେ ପରିବର୍ତ୍ତନ ହୋଇଗଲା। ସିଏ ହସିବାକୁ ଲାଗିଲା ଆଉ ବିନା କିଛି କହି ସେଠାରୁ ଚାଲିଗଲା। ଅର୍ଜୁନ ସେହି ବୃକ୍ଷ ତଳେ ଛିଡ଼ା ହୋଇ ରହିଯାଇଥିଲା, କିନ୍ତୁ ଏବେ ତାର ଆଖିରେ ନିରାଶା ନୁହେଁ, ଗୋଟିଏ ନୂଆ ଆଲୁଅ ଥିଲା। ଆଗାମୀ ଦିନ ସିଏ ନିଜର ଘରର ସାମ୍ନାରେ କିଛି ଅଲଗା ତିଆରି କରିବାର ପ୍ରସ୍ତୁତିରେ ଜୁଟି ଯାଇଥିଲା। ସେତେବେଳେ ମୀରା ସେଠାରେ ଆସି ପହଞ୍ଚିଗଲା ଆଉ ଆଶ୍ଚର୍ଯ୍ୟଭରା ଦୃଷ୍ଟିରେ ଅର୍ଜୁନକୁ ଦେଖିବାକୁ ଲାଗିଲା। ଅର୍ଜୁନ, ତମେ କ'ଣ କରୁଛ?
ବାସ୍, ତୁମେ ଦେଖି ଚାଲ।
ଅର୍ଜୁନ ଦେଖୁ ଦେଖୁ ବଡ଼ାପାଓର ଘର ତିଆରି କରିବାରେ ଲାଗିଗଲା। କିଛି ସମୟ ଭିତରେ ସେଇଠି ଗୋଟିଏ ଅଦ୍ଭୁତ ଘର ଛିଡ଼ା ହୋଇଥିଲା। ଘର ବିଲକୁଲ ବଡ଼ାପାଉ ଭଳିଆ ଥିଲା। ଗୋଲ ଢାଞ୍ଚା, ଉପରୁ ସୁନେଲି ରଙ୍ଗ ଆଉ ମଝିରେ ଆଳୁ ଭଳିଆ ସୁନ୍ଦର ସଂରଚନା। ଛାତ ଏପରି ଭାବେ ଡିଜାଇନ୍ କରାଯାଇଥିଲା ଯେ ବର୍ଷାର ପାଣି ଖସି ନାଳ ଦେଇ ଚାଲିଯିବ। କାନ୍ଥ ଦୁଇଟି ଥିଲା, ଯାହା ଗରମ ସମୟରେ ଥଣ୍ଡା ଏବଂ ଥଣ୍ଡା ସମୟରେ ଗରମ ଦେଉଥିଲା। ଘର ଭିତରର ହଲ୍ ଏପରି ଲାଗୁଥିଲା ଯେପରି ପାଓ ଭିତରର ମସଲାରେ ସଜା ହୋଇଛି। ଗୋଲାକାର ରୁମ୍ ଥିଲା, ପ୍ରାକୃତିକ ଆଲୁଅ ଭରପୁର ଥିଲା ଆଉ ପବନର ପ୍ରବାହ ଏପରି ଥିଲା ଯେପରି ପଙ୍ଖା ହିଁ ଦରକାର ପଡ଼ୁନଥିଲା। ମୀରା ଏସବୁ ଦେଖିକରି ଚମକି ପଡ଼ିଲା। ଅର୍ଜୁନ, ମୁଁ ତ ତମକୁ ଏମିତି ହିଁ କହିଥିଲି, ତମେ ତ ସତରେ ବଡ଼ାପାଉର ଘର ତିଆରି କରି ପ୍ରସ୍ତୁତ କରିଦେଲ। ପ୍ରକୃତରେ ତମେ ଏହା ଶିଖିଲ କେଉଁଠୁ?
ଏହା ଗୋଟିଏ ରହସ୍ୟ ଯାହା ମୁଁ କାହାକୁ କହିପାରିବିନି।
ଠିକ୍ ଅଛି, ମୁଁ କେବେ ମଧ୍ୟ ଏଇ ରହସ୍ୟ ବିଷୟରେ ତମକୁ ପଚାରିବିନି। ମୀରା ସେଇ ଘରର ଫଟୋ ଉଠାଇଲା ଆଉ ଫେସବୁକରେ ପକାଇଦେଲା। ଦେଖୁ ଦେଖୁ ବଡ଼ାପାଓର ଘର ଭାଇରାଲ ହୋଇଗଲା। ଆର୍କିଟେକ୍ଚର କଲେଜର ମେଲ୍ ଆସିବାକୁ ଲାଗିଲା, ଡିଜାଇନ ସଂସ୍ଥାନର କଲ୍ ଆସିବାକୁ ଲାଗିଲା, ଚାକିରିର ଅଫର୍ସ ମଧ୍ୟ ମିଳିବାକୁ ଲାଗିଲା। କିଛି ମାସ ପରେ ଜମିଦାର ସେମାନଙ୍କର ଦୁଆର ମୁହଁରେ ଆସି ଛିଡ଼ା ହୋଇଥିଲା।
ମୁଁ ଭୁଲ କରିଦେଲି ଯେ ମୁଁ ତୁମ ପୁଅକୁ ଥଟ୍ଟା କରିଥିଲି। ମୋତେ କ୍ଷମା କରିଦେବ।
ଜମିଦାର ଆରତି ଏବଂ ଅର୍ଜୁନକୁ କ୍ଷମା ମାଗିବାକୁ ଲାଗିଲା। ଯଦି ଭାବନା ବଡ଼ ଅଛି, ତେବେ ମଣିଷ କିଛି ମଧ୍ୟ କରିପାରିବ।